ଗୁଡ୍ ଇଭିନିଂ, ଜୟ ମା ସମଲେଇ, ହ୍ୟାପି ଜନ୍ମାଷ୍ଟମୀ। ଆଜ ହଉଛେ ଜନ୍ମାଷ୍ଟମୀ। ଆଉ ମୁଁ କିଛି ବ୍ଲଗ୍ ନେଇକରି ନି ଆସି, ଆପଣମାନଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେବି ବୋଲି ଆସିଲି। ଆଉ ଆଜ ହଉଛେ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆମେ କାଞ୍ଜି ପାଳନ କରସୁଁ, ସେଥିର୍ଲାଗି ଦୁଇ ପଦ କହିବି କି ଭଗବାନ ଶ୍ରୀକୃଷ୍ଣ ଆମର ଧରାପୃଷ୍ଠନେ, ଯେନ୍ତାକି ଆମେ ସମ୍ବଲପୁରୀ ଥି କହେସୁଁ, ଭୋଦ ମାସର ଅଷ୍ଟମୀ ତିଥିନେ ଜନ୍ମଗ୍ରହଣ କରିଥିଲେ, ସେଥିର୍ଲାଗି ଆମେ ଜନ୍ମାଷ୍ଟମୀ ବୋଲି ଜାନସୁଁ ଆଉ ସେଟାକେ ପାଳନ କରସୁଁ। ଆଉ ନାକି ସମସ୍ତଙ୍କେ ଭଗବାନ ଖୁସିରେ ରଖୁନ୍, ସମସ୍ତଙ୍କର ଦୁଃଖ ଦୂର କରୁନ୍, ଏଇଟା ହିଁ ମୋର୍ ଶୁଭକାମନା ଆଉ ଶୁଭେଚ୍ଛା ଜନ୍ମାଷ୍ଟମୀର। କିଛି ଏତେ ଲମ୍ବା ଚଉଡ଼ା ନି କହେ ଆଜ୍। ତ ପରୀ ବି ଆଜ୍ ରହିବି କହୁଥିଲା ଉପାସ, ତ ସେ ରହି ନି ପାରଲା। 9 ବଜେ ଭୋକ ଲାଗୁଛେ କହେଲା, ତ ରୁଟି ଖାଇଦେଲା। ବେଲେ ମୁଇଁ କହିଲି ଆଉ 2 ବରଷ କି ବର୍ଷେ ଯାଉ ଆଉ ଉପାସ ରହିବୁ କହିଲି, ବେଲେ ସେ ହଁ କହେଲା। ଆଉ ଦେଖମା, ଯଦି କିଛି ବେଲବୁଡ଼ା କେନ୍ କେନ୍ ଆଡ଼େ ପୂଜାପୂଜି ଦେଖିଯିମୁ ବେଲେ କାଏଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଭଗବାନ ସମସ୍ତଙ୍କେ ଖୁସିରେ ରଖୁଁ, ଏଇଟା ହିଁ ମୋର୍ ଶୁଭକାମନା ହେ, ଆଉ କିଛି ନି। ଆଉ ଆମେ କାଣା ଦେଇପାର୍ମା? ଭଗବାନ ଯାହା କର୍ମେ ସେଟା ହିଁ ହେବା ସମସ୍ତଙ୍କର ଜୀବନ ଥି। ଲେକିନ୍ ସଭେ ଭଲରେ ଥାଉନ୍ ବୋଲି ଏଇଟା ହିଁ ଆମର୍ କାମନା ହେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ରହୁଛେଁ, ଜୟ କୃଷ୍ଣା। କାଲି ଆସିବି ନୂଆ ଭିଡ଼ିଓ ନେଇକରି।